ସେବାୟତ ଓ ପୂଜାରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ ପାଇଁ କୌଣସି ବ୍ୟବସ୍ଥା ନାହିଁ। ହାଇକୋର୍ଟରେ ପକ୍ଷ ରଖିଲେ ରାଜ୍ୟ ସରକାର। ଆର୍ଥିକ ସହାୟତା ପାଇଁ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ଏବଂ କାକଟପୁର ମଙ୍ଗଳା ମନ୍ଦିରର ସେବାୟତଙ୍କ ପକ୍ଷରୁ ଏହି ମାମଲା ଦାୟର କରାଯାଇଛି। ସୋମବାର ମାମଲାର ଶୁଣାଣି ବେଳେ ପକ୍ଷ ରଖିଛନ୍ତି ରାଜ୍ୟ ସରକାର। ଧର୍ମାନୁଷ୍ଠାନ ଖୋଲିବା ପ୍ରସଙ୍ଗ ସମସ୍ତ ପକ୍ଷଭୁକ୍ତଙ୍କୁ ଜବାବ ଦାଖଲ ପାଇଁ ନୋଟିସ୍ ଜାରି କଲା ହାଇକୋର୍ଟ। ଆସନ୍ତା 25 ତାରିଖରେ ପରବର୍ତ୍ତୀ ଶୁଣାଣି। କେନ୍ଦ୍ର ସରକାର ଧର୍ମାନୁଷ୍ଠାନ ଖୋଲିବାକୁ ଅନୁମତି ଦେଇଛନ୍ତି, କିନ୍ତୁ ରାଜ୍ୟ ସରକାର କଟକଣା ଜାରି କରିଥିବା ଯୋଗୁଁ ଏହାକୁ ଚ୍ୟାଲେଞ୍ଜ କରି ରୁଜୁ ହୋଇଛି ଜନସ୍ୱାର୍ଥ ମାମଲା। ଦଶହରାକୁ ନେଇ ରାଜ୍ୟ ସରକାର ଜାରି କରିଥିବା ନିର୍ଦ୍ଦେଶନାମାକୁ ବିରୋଧ କରି ହାଇକୋର୍ଟରେ ମାମଲା ବଢ଼ିବାରେ ଲାଗିଛି। ନିର୍ଦ୍ଦେଶନାମାରେ 3 ଓ 4 ନମ୍ବର ନିୟମକୁ ଚ୍ୟାଲେଞ୍ଜ କରି ସୋମବାର ପୁଣି 22ଟି ପୂଜା କମିଟି ହାଇକୋର୍ଟରେ ଇଣ୍ଟରଭେନର ପିଟିସନ ଦାଖଲ କରିଛନ୍ତି।